ରାଜନାଥ, ତୋର ମନେ ଅଛି ଦିନେ ତୁ କହିଥିଲୁ ତୋର ସୂର୍ଯ୍ୟ କେବେ ଅସ୍ତ ହବନି, ତୋ ଜୀବନରେ କେବେ ଅନ୍ଧାର ବି ଆସିବନି।
କିଏ ତମେ?
କାହା ପାଇଁ ମୋ ପରିଚୟ କ'ଣ ହେଇପାରେ ରାଜନାଥ, ହେଲେ ତୋ ପାଇଁ ମୋ ପରିଚୟ ହେଉଛି କେବଳ ଅନ୍ଧାର, ଅମାବାସ୍ୟା, ମହାକାଳ।
ତାମାନେ ତମେ ହିଁ ଏସିପି ନିକିତାକୁ ମୋ ପଛରେ ଲଗେଇ ଦେଇଥିଲ?
ମୁଁ ତୋତେ ଦିନେ କହିଥିଲି ନା ରାଜନାଥ, ତୋ ପାପ, ଅନ୍ୟାୟ, ଅତ୍ୟାଚାର ମୁଁ ସବୁ ଶେଷ କରିବି, ତୋ ହାତରେ ମୁଁ ହାତ କଡ଼ି ଦେଖିବି। ଆଜି ସେଇ ଶୁଭ ଦିନ, ତୋ ହାତରେ ହାତ କଡ଼ି ଅଛି ଆଉ ମୁଁ ଦେଖୁଛି।
ତତେ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି, ଭଏସଟା ଚିହ୍ନା ଚିହ୍ନା ଲାଗୁଛି।
ମଣିଷର ଗୋଟେ ଖରାପ ଗୁଣ ରାଜନାଥ, ସେ ବନ୍ଧୁକୁ ମନେ ରଖିପାରେନି, ଶତ୍ରୁକୁ ମନେ ରଖେ। କିନ୍ତୁ ତୁ ଏମିତି ଗୋଟେ ରାକ୍ଷସ, ତୋ ଚାରିପଟେ ଏତେ ଶତ୍ରୁ ଯେ ତୁ ସେମାନଙ୍କୁ ମନେ ବି ରଖିପାରୁନୁ।
ଶତ୍ରୁ ମୋର ଅନେକ ଥାଇପାରନ୍ତି, ହେଲେ କାହା ଶତ୍ରୁତା ମୋର କିଛି କ୍ଷତି କରିପାରିନଥିଲା। ଯିଏ ମୋ ବିରୁଦ୍ଧରେ ଆସିଥିଲା ମୁଁ ତାକୁ ଶେଷ କରିଦେଇଥିଲି। କିନ୍ତୁ ତୁ ହେଉଛୁ ପ୍ରଥମ ଲୋକ ଯାହାର ଶତ୍ରୁତା ମୋତେ ବହୁତ ମହଙ୍ଗା ପଡ଼ିଲା। ମୁଁ ମୋ ଭାଗ୍ୟକୁ ମାନିପାରୁନି। ମୋ ପାଇଁ କୌଣସି ଲକଅପ୍ ତିଆରି ହେଇଥିବ, ମୋ ପାଇଁ କୌଣସି ଜେଲ୍ ତିଆରି ହେଇଥିବ, ସେ ବିଶ୍ୱାସ ମୋର ନାହିଁ।
ମ୍ୟାଡ଼ାମ, ନେଇଯାଆନ୍ତୁ ଏଟାକୁ।
ରାକେଶ,
ଗୋଟିଏ ଘଣ୍ଟା ଭିତରେ ମୁଁ କିଡନାପ୍ କରିଥିବା ପ୍ରଥମ ଲୋକକୁ ଛାଡ଼ିଦେବି। Don't worry madam, my word is word. କାଲିଠୁ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍।
ଲୋକଟା କିଏ? ତାକୁ ଦେଖିଲେ ମୁଁ ତା ଆଡ଼କୁ ଏମିତି ଟାଣି ହେଇଯାଉଛି କାହିଁକି? ତା ସାଙ୍ଗରେ ମୋ ସମ୍ପର୍କ କ'ଣ?
କେହି ବେଶୀ ଚାଲାକି କରିବାକୁ ଚେଷ୍ଟା କରନି। ଟିକିଏ ଆଗରୁ କହିଥିଲି ନା, ମୋ ପାଇଁ କୌଣସି ଲକଅପ୍ କି ଜେଲ୍ ବି ତିଆରି ହେଇନି। କେହି ବି ଚାଲାକି କରିବାକୁ ଚେଷ୍ଟା କରିବ ତ ତମର ଏସିପି ମୁଣ୍ଡଟା ଉଡ଼େଇଦେବି। ଚୁପଚାପ ସମସ୍ତେ ଠିଆ ହୁଅ, ଚୁପଚାପ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ଝିଅକୁ ବଞ୍ଚେଇ ଦେଲେ।
ଯାହାକୁ ଭଗବାନ ରଖିବେ ତାକୁ ମାରିବ କିଏ? ହେଲେ ଗୋଟେ କଥା, ଟିକିଏ ଏପାଖ ସେପାଖ ହେଇଯାଇଥିଲେ କେତେ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ସେ କଥା ଆଉ କାହିଁକି ମନେ ପକାଉଛ? ବିପଦ ତ ଚାଲିଯାଇଛି।
ସେ କଥା ନୁହେଁ ସୁଲୋଚନା, ମୋର କହିବା କଥା ହେଲା ମହାଦେବ ଜାଣିଶୁଣି ନିକିକୁ କେମିତି ମରଣ ମୁହଁକୁ ଠେଲି ଦେଇଥିଲା।
ହୁଏତ ସେ ଜାଣିନି ନିକିତା ହେଉଛି ତା ଝିଅ, ତା ସହିତ ତା ରକ୍ତର ସମ୍ପର୍କ ଅଛି ବୋଲି।
ନାଇଁ ସୁଲୋଚନା, ଏଇଟା କେବଳ ତାର କନଫିଡେନ୍ସ ନୁହଁ। ମହାଦେବ ବୋଧେ ଜାଣିଥିଲା ଯେ ନିକିତା ତା ଝିଅ, ନହେଲେ ଏତେ ଅଫିସର ଥାଉ ଥାଉ ତା ଭିତରୁ ସେ ନିକିତାକୁ କାହିଁ ବାଛିଥାନ୍ତା? ମାନୁଛି ଆମ ଝିଅ ଏଫିସିଏଣ୍ଟ, ଇଣ୍ଟେଲିଜେଣ୍ଟ ଆଉ ଅନେଷ୍ଟ ମଧ୍ୟ, ତା ବୋଲି ମହାଦେବକୁ ନିକିତାକୁ ଛାଡ଼ି କ'ଣ ଆଉ କେହି ମିଳିଲେନି? ତାହେଲେ ନିକିତା ହିଁ କାହିଁକି?
ତାମାନେ ତମେ କହୁଛ ନିକିତାର ବାପା ଜାଣିଶୁଣି ନିକିତାକୁ ମରଣ ମୁହଁକୁ ଠେଲି ଦେଇଥିଲା?
କହିପାରିବିନି, ହୁଏତ ନିକିତାକୁ ସେ ପରୀକ୍ଷା କରୁଥିଲା। କଥାରେ ନାହିଁ, ସୁନା ନିଆଁରେ ପଡ଼ିଲେ ଅଧିକ ଚକଚକ କରେ।
ତା ବୋଲି ସେ ପୁଣି ଏଇଭଳି ଭାବରେ ନିକିତାର ପରୀକ୍ଷା ନେବ? ଯଦି ଆଜି ନିକିର କିଛି ହେଇଯାଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ?
ମହାଦେବକୁ ମୁଁ ଆଜି ଯାଏ ବୁଝିପାରିଲିନି ସୁଲୋଚନା। ଚାକିରି ବେଳେ ବି ବୁଝିପାରିନଥିଲି, ଏବେ ବି ବୁଝିପାରୁନି ଏକ୍ଜାକ୍ଟଲି ସେ କ'ଣ ଚାହୁଁଛି।
ରାଜନାଥ, ତତେ ଭଲରେ ଭଲରେ କହୁଛି, ମ୍ୟାଡାମକୁ ଛାଡ଼ିଦେ। ତାଙ୍କର ଟିକେ ବି କ୍ଷତି କରିବୁ ତ ତତେ ମାରିକିରି ମାଟିରେ ମିଶେଇ ଦେବି।
ଚୁପ୍! କେହି ବି ମୋ ପାଖକୁ ଆସିବନି କହିଦେଉଛି, କେହି ବି ମୋ ପାଖକୁ ଆସିବନି। ଚାଲ, ଆବେ ଚାଲ, ଚାଲ, ଆବେ ଚାଲ, ଚାଲ।
ରାଜନାଥ, ଛାଡ଼ିଦେ ମ୍ୟାଡାମକୁ କହୁଛି। ମାରିବୁ ତ ମତେ ମାର, ମ୍ୟାଡାମକୁ ଛାଡ଼ିଦେ। ମ୍ୟାଡାମଙ୍କ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ, ଏ ଦେଶ ପାଇଁ ବହୁତ ମୂଲ୍ୟବାନ। ଛାଡ଼ିଦେ ମ୍ୟାଡାମକୁ।
ଆଚ୍ଛା, ଏସିପି ନିକିତାର ଜୀବନ ତୋ ପାଇଁ ଏତେ ମୂଲ୍ୟବାନ? ତୁ କିଏ? ଚୁପଚାପ ଏଠୁ ପଳା କହୁଛି। ଏସିପି ନିକିତା ହଉଛି ମୋ ଶିକାର, ତା ପାଇଁ ମୋ ସାଙ୍ଗରେ ଲାଗିବୁ ତ?
ଏସିପି ମ୍ୟାଡାମକୁ ମାରିବୁ ତ? ଏସିପି ନିକିତାକୁ ମାରିବୁ ତ? ମୋ ଝିଅକୁ ମାରିବୁ ତ? ମୋ ଝିଅ ମୁଣ୍ଡରେ ବନ୍ଧୁକ ଲଗେଇବ। ତତେ ଆଜି
ରୁହ! ତମେ ଏମିତି ଆଇନକୁ ହାତକୁ ନେଇପାରିବନି। ରାଜନାଥ ଅପରାଧୀ ହେଲେ ବି ମଣିଷ, ତାର ବିଚାର ଆଇନ କରିବ।
ସିଏ ଆପଣଙ୍କ ଉପରକୁ ହାତ ଉଠେଇଲା ମ୍ୟାଡାମ।
ସେସବୁ କରିବା ପାଇଁ ତମେ କିଏ? ସେ କଥା ମୁଁ ବୁଝିବି, ଆଇନ ବୁଝିବ, ଅଦାଲତ ବୁଝିବ। ତମେ ତାକୁ ଜୀବନରେ ମାରିପାରିବନି। ପିସି, ରାକେଶ, ରାଜନାଥକୁ ଗାଡ଼ି ପାଖକୁ ନେଇ ଚାଲ। Stop it! Kindly ନିଜ ରାଗକୁ କଣ୍ଟ୍ରୋଲ କର, ଅଦରୱାଇଜ ବାଧ୍ୟ ହୋଇ ମୁଁ ତୁମକୁ ଆରେଷ୍ଟ କରିବି। ଲୋକଟା କିଏ ଏମିତି ପାଗଳ ଭଳି ବିହେଭ କରୁଛି? ଶୁଣ, ମୁହଁ ସିଧା କରି ମତେ ଚାହଁ, ମୋ ଆଖିରେ ଆଖି ମିଶେଇ କୁହ, ତମେ କିଏ? କଣ କହିଲି ଶୁଣାଗଲାନି?
ମୋ ପରିଚୟ ଜାଣି ଆପଣ କଣ କରିବେ? ମୋର ସବୁଠୁ ବଡ଼ ପରିଚୟ ହେଉଛି ମୁଁ ଗୋଟେ ଅପରାଧୀ, ବାସ୍।
ଗୋଟେ ଅପରାଧୀର ଆଉ ଗୋଟେ ଅପରାଧୀ ସହିତ ଦୋସ୍ତି ହୁଏ, ତମେ ତାକୁ ମାରିଲ କାହିଁକି?
ସିଏ ଆପଣଙ୍କୁ ମାରିବାକୁ ଚାହୁଁଥିଲା।
ସେଥିରେ ତମର ଅସୁବିଧା କ'ଣ? ଚୋର ପୋଲିସର ଶତ୍ରୁତା ତ ପ୍ରଥମରୁ ରହି ଆସିଛି। ଆଉ ତମର ଜଣେ ଅପରାଧୀ ଭାଇ ମତେ ମାରିବାକୁ ଚାହୁଁଥିଲା, ସେଥିରେ ତମେ ଖୁସି ହେବା କଥା।
ଆପଣ ତ ମୋର।
ମୁଁ କିଏ ତମର? ମୋ ସହିତ ତମର ସମ୍ପର୍କ କ'ଣ? ତମ କଥାରୁ ଶତ୍ରୁ ଅପେକ୍ଷା ସମ୍ପର୍କର ବାସ୍ନା ଅଧିକ କାହିଁ ବାହାରୁଛି?
ନାଇଁ, ଆପଣଙ୍କ ସାଙ୍ଗରେ ମୋର ସମ୍ପର୍କ କ'ଣ?
ମିଛ କୁହନି। ଟିକେ ଆଗରୁ ତମେ ମତେ ଝିଅ ବୋଲି କହୁଥିଲ।
ଓ ଝିଅ? ନାଇଁ, ଏମିତି ମୁଁ ମିଛରେ କହିଦେଇଥିଲି। ଆପଣ କାହିଁ ମୋର ଝିଅ ହେବେ? ଆପଣ ତ ଏ ସହରର ସବୁଠୁ ବଡ଼ ପୋଲିସ ଅଫିସର। ମୁଁ ତ ହେଉଛି ଗୋଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ମୋର ଲେଟ୍ ହେଇଗଲାଣି, ସିଆଡ଼େ ଅନେକ କାମ ବାକି ଅଛି।
ବାପା, ମୁଁ ତମକୁ ଚିହ୍ନି ପାରିଛି ବାପା। ତମେ ମତେ ଠକି ଦେଇ ପାରିବନି। ତମେ ହେଇଛ ବାପା।
ତୁ ଠିକ କହିଛୁ ରେ ମା, ତୁ ମତେ ଠିକ ଚିହ୍ନି ପାରୁଛୁ। ମୁଁ ହିଁ ତୋ ବାପା।
ବାପା। କିଏ ଲୋକ? ତା ସାଙ୍ଗରେ ମୋ ସମ୍ପର୍କ କ'ଣ? କାହିଁକି ମୋ ପ୍ରତି ତାର ଏତେ ଦରଦ? ହ୍ୱାଏ? ମୁଁ ବି ତାକୁ ଦେଖିବା ମାତ୍ରେ ଇମୋସନାଲ ହେଇପଡୁଛି, ତା ଆଡ଼କୁ ଟାଣି ହେଇଯାଉଛି। What is the reason? ତାମାନେ ମୁଁ ଯାହା ଅନୁମାନ କରୁଛି ସେ କଥା କ'ଣ ସତ?
ACP Abhijit, ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁକ୍ତ।
ଆପଣ ସହଯୋଗୀ ଏସିପି ନିକିତା ବର୍ତ୍ତମାନ ତାଙ୍କ ମିଶନରେ ସକ୍ସେସ୍ ହେଇଛନ୍ତି। ଆପଣ ବର୍ତ୍ତମାନ ଯାଇପାରନ୍ତି।
ସତ କହୁଛନ୍ତି? ତାମାନେ ରାଜନାଥ ଆରେଷ୍ଟ ହେଇଛି?
ତା ନ ହେଇଥିଲେ ମୁଁ ଆପଣଙ୍କୁ ରିଲିଜ୍ କାହିଁ କରିଥାନ୍ତି?
ରିଏଲି ନିକିତା is great. ସମୟ ଆଗରୁ ସେ ଅପରାଧୀକୁ ଧରିପାରିଲେ।
ଖାଲି ସେତିକି ନୁହେଁ, ସମସ୍ତ ସାକ୍ଷୀ ଓ ପ୍ରମାଣ ସହ ତାକୁ ଆରେଷ୍ଟ କରିଛନ୍ତି। ବାଇ ଦ we, ଆପଣଙ୍କର ବର୍ତ୍ତମାନ ଛୁଟି ଅଭିଜିତ, ଯାଆନ୍ତୁ, ଖୁସିରେ ଦୀପାବଳି ମନେଇବେ। ମୁଁ କହିଲେ ଆପଣ 1ରୁ 10 ଯାଏଁ ଗଣିବେ, ତାପରେ ଯେ ଆଖିରୁ ପଟି ଖୋଲିବେ।
ତାପରେ
ଆପଣ ଏଇଠି ଗାଡ଼ିକୁ ଅପେକ୍ଷା କରିବେ, ଆରାମରେ ଚାଲିଯିବେ।
ଗୋଟେ କଥା ମୁଁ ବୁଝିପାରିଲିନି, ଆପଣ ଆମ 7 ଜଣଙ୍କୁ କିଡନାପ୍ କରିଥିଲେ, କିନ୍ତୁ ପ୍ରଥମେ ଆପଣ ମୋତେ କାହିଁ ରିଲିଜ୍ କଲେ?
କାହିଁକି ନା ଆପଣ ହେଉଛନ୍ତି ନିକିତାର ସାଙ୍ଗ, ତା ଛଡ଼ା ଆପଣ ହେଉଛନ୍ତି ଡିପାର୍ଟମେଣ୍ଟର ଜଣେ ଅନେଷ୍ଟ ଅଫିସର, ଏ ଦେଶ, ଜାତି ଆଉ ଜନତାଙ୍କର ଗର୍ବ ଆଉ ଗୌରବ।
ଜଣେ ଅପରାଧୀ ମୁହଁରେ ଏ ଦେଶ, ଜାତି ଆଉ ଜନତାଙ୍କ ପାଇଁ ଏତେ ପ୍ରଶଂସା?
ସେଇଥିପାଇଁ ତ ମୁଁ ଆପଣଙ୍କୁ ସର୍ବପ୍ରଥମେ ମୁକ୍ତ କଲି। ତାପରେ ଆହୁରି 6 ଜଣ କ୍ରିମିନାଲ ଆରେଷ୍ଟ ହେବେ, ତାପରେ ଯାଉ 6 ଜଣ ନିର୍ଦ୍ଦୋଷ ବ୍ୟକ୍ତି ମୁକ୍ତ ହେବେ। ଅପରାଧୀ ହେଲେ ବି ଏ ଦେଶ, ଜାତି ଆଉ ଜନତାଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ କରେ। ଯେଉଁମାନେ ଏମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରନ୍ତି, ସେ ବ୍ୟକ୍ତିମାନଙ୍କୁ ଦଣ୍ଡ ମିଳିଲେ ମୋତେ ଶାନ୍ତି ମିଳେ ଆଉ ଖୁସି ମିଳେ।
ଖୁବ୍ ଭଲ କଥା।
ସେଥିପାଇଁ ପ୍ଲାନ୍ ମୁତାବକ ଏସିପି ନିକିତାଙ୍କୁ ମୁଁ ଗୋଟେ ଟାର୍ଗେଟ୍ ଦେଇଥିଲି। 36 ଘଣ୍ଟା ଭିତରେ ସେ ଗୋଟେ ଅପରାଧୀ ଆରେଷ୍ଟ କରିବେ, ଆଉ ମୋ ଟାର୍ଗେଟ୍ ଅନୁସାରେ ସେ କାମ ବି କଲେ। ଛାଡ଼ନ୍ତୁ ସେ କଥା, ଆପଣ ବର୍ତ୍ତମାନ ଯାଆନ୍ତୁ। ଆଉ ଗୋଟେ କଥା ମନେ ରଖିଥିବେ, ପୋଲିସିଆ ଚାଲାକି ମୋ ସହିତ କେବେ ବି କରିବେନି, ବହୁତ ଅସୁବିଧାରେ ପଡ଼ିବେ। ବର୍ତ୍ତମାନ ଗଣିବା ଆରମ୍ଭ କରନ୍ତୁ।
1 2 3 4 5 6 7 8 9 10। ଆରେ ଲୋକଟା ତ ଏଇଠି ଛିଡ଼ା ହେଇଥିଲା, ହଠାତ୍ କୁଆଡ଼େ ଉଭେଇଗଲା?